ସ୍ନେହର ଛାତ୍ରଛାତ୍ରୀ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଲ ଫଳା, ଅଳ ଫଳା ଚିହ୍ନିଲେ, ପଢ଼ିଲେ ଓ ଲେଖିଲେ। ଏବେ ଆସ, ତୁମ ବହିର ଚାଲ ଘର କରିବା ପାଠଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ଧ୍ୟାନ ସହକାରେ ଦେଖ ଓ ଶୁଣ। ଘରେ ପାଠଟିକୁ ପଢ଼ିବା ଅଭ୍ୟାସ କରିବ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତା'ର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରାପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଠିକ୍ ଭାବରେ ପଢ଼ିପାରିବ ତ? ବାରମ୍ବାର ଅଭ୍ୟାସ କରିବ। ଆସ, ଅଭ୍ୟାସ ପ୍ରଶ୍ନ ଦେଖିବା। 1 ନମ୍ବର ପ୍ରଶ୍ନ ଅଛି, ଗପରୁ କୁହ। 1 ନମ୍ବର କ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ଉତ୍ତର ହେବ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସକୁ ଗଲା ଏବଂ ସବୁ କଥା ଜଣାଇଲା। 1 ନମ୍ବର ଖରେ ଅଛି, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ଉତ୍ତର ହେବ, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର ବସା ଭାଙ୍ଗିଲା ନାହିଁ। 1 ନମ୍ବର ଗରେ ପ୍ରଶ୍ନ କ'ଣ ଅଛି? 1 ନମ୍ବର ଗରେ ପ୍ରଶ୍ନ ଅଛି, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ବିପ୍ଳବ ସାହାଯ୍ୟ ପାଇଁ ମାଙ୍କଡ଼ ପାଖକୁ ଯାଇଥିଲା। 2 ନମ୍ବରରେ ପ୍ରଶ୍ନ ଅଛି ପିଲାମାନେ, ପଢ଼ ଓ ଲେଖ। ତାହେଲେ ଏଇସବୁ ଯେଉଁ ତଳେ ଶବ୍ଦ ଅଛି, ସେଗୁଡ଼ିକ ପଢ଼ିବ। ମୋ ସହ ପଢ଼। ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ, ଅମ୍ଳ, ଆହ୍ଲାଦ। ଶୂନ୍ୟସ୍ଥାନ ଗୁଡ଼ିକରେ ଶବ୍ଦଗୁଡ଼ିକୁ ଲେଖିବ। 3 ନମ୍ବର ପ୍ରଶ୍ନ ଅଛି, ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ପ୍ରଥମ ଚିତ୍ର କ'ଣ ଦେଖୁଛ କହିବ? ଗାର ଦିଆହେଇଥିବା ସ୍ଥାନରେ ନାମଗୁଡ଼ିକ ଲେଖିବ। ଲାଲକିଲ୍ଲା, ମଲ୍ଲି, ବ୍ଲେଡ୍, ସ୍ଲେଟ୍। 4 ନମ୍ବର ପ୍ରଶ୍ନକୁ ଦେଖିବା। ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦଗୁଡ଼ିକ ଲେଖ। ଯେମିତି କ୍ଳେଶ, ପଲ୍ଲବୀ। ମ ସହିତ ଦୁଇଟି ଶବ୍ଦ ହେବ, ଗୋଟିଏ ହେବ ମଲ୍ଲ, ଆଉ ଗୋଟିଏ ହେବ ମଲ୍ଲି। ପଲ୍ଲବୀ ଯୋଡ଼ା ହୋଇଛି, କିନ୍ତୁ ପରେ ଆଉ ଗୋଟିଏ ଶବ୍ଦ ହେବ।
ପ ସହିତ ଲିକୁ ଯୋଡ଼ିବା, ତାହେଲେ ଶବ୍ଦ ହେବ କ'ଣ? ପଲ୍ଲୀ। ଅ ସହ କାହାକୁ ଯୋଡ଼ିବା? ଅ ସହ ମ୍ଳକୁ ଯୋଡ଼ିବା, ଶବ୍ଦ ହେବ କ'ଣ? ଅମ୍ଳ। ଶ୍ଳୋ ସହିତ କ ଯୋଡ଼ିବା, ଶବ୍ଦ ହେବ ଶ୍ଳୋକ। ତାପରେ କ'ଣ ହେବ ଦେଖ, ଗେହ୍ଲା, ପ୍ରହ୍ଲାଦ। ଗାର ଯୋଡ଼ିଥିବା ଶବ୍ଦ ଗୁଡ଼ିକ ବାକ୍ସ ଭିତରେ ଲେଖିବ। ନମ୍ବର 5କୁ ଦେଖିବା, କ'ଣ ଅଛି ପ୍ରଶ୍ନ। ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ମୋ ସହ ପଢ଼। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ। ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ଗାର ଦିଆଯାଇଥିବା ସ୍ଥାନରେ ସେଇ ଧାଡ଼ିଟିକୁ ଲେଖିବ। ଅଭ୍ୟାସ କାର୍ଯ୍ୟ 1ରୁ 5 ନମ୍ବର ପର୍ଯ୍ୟନ୍ତ କରିବ। ତୁମ ପାଇଁ ଆଉ ଗୋଟିଏ କାମ ରହିଲା, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ ଲେଖିଥିବ। ଆଜି ଏତିକି, ଧନ୍ୟବାଦ।